ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିର ଯଦି ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତାପରେ ଅଲ୍ ଆସିବ, ଅଲ୍କୁ ବି କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ ଆଉ ଆପଣମାନେ ମୋ ଭିଡ଼ିଓଟି ଦେଖିପାରିବେ। ତ ଚାଲନ୍ତୁ ଏବେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ଦିଲ ସେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଏବେ ସକାଳ ହେଇଯାଇଛି, ସକାଳ ମତଲବ 10ଟା 10:30 ହେଲାଣି। ତ ବ୍ରେକଫାଷ୍ଟ କରିବା। ତ ମୁଁ ମଟର ଆଳୁ ତରକାରୀ ବନେଇଛି, ଯେଉଁ ମତଲବ ଘୁଗୁନି ଟାଇପ୍ର କହୁଛନ୍ତି ସେମିତି। ଆଉ ଦୋସା କରିଥିଲି, କାଲି ଶ୍ରାଦ୍ଧ ଥିଲା, ତ ତାର ହିଁ ମତଲବ ବିରି ବଟା, ବିରି ଚାଉଳ ବଟା ଯେଉଁ ଥିଲା, ତ ଦୋସା ଆଉ ଟିକେ ବରା କରିଦେଇଛି। ତ ସେଇଟା ହିଁ ମୁଁ ଆଜି ବ୍ରେକଫାଷ୍ଟ କରିବ। ସମସ୍ତେ ବ୍ରେକଫାଷ୍ଟ ସେମାନେ କରିସାରିଲେଣି, ମୁଁ ଏବେ ବ୍ରେକଫାଷ୍ଟ କରିବି। ତ ଏ ବରା ବହୁତ ଭଲ ଲାଗୁଛି, ମୁଁ କାଲି ହିଁ ବନେଇଥିଲି, ତାର ଟିକେ ବେଟର୍ ଥିଲା। ତ ଯଦି ଆପଣ ଟ୍ରାଏ କରିନଥିବେ, ଏଇଟା ବନେଇବେ, ତ ବହୁତ ଟେଷ୍ଟି। ଆଉ ମୁଁ ଗୁଡ଼ରେ ବନେଇଛି, ତ ହେଲ୍ଥି ବି। ତ ଚାଲନ୍ତୁ, ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ତ ଏବେ ମୁଁ ବ୍ରେକଫାଷ୍ଟ କରିବି, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି। ହଁ ଫ୍ରେଣ୍ଡସ୍ ମାନେ, ଆଜି ଟିକେ ମତଲବ ଯେଉଁ ଗଛ ଲଗେଇଥିଲି, ଦେଖ ଏଇଟା ଗୋଟେ ନୂଆ ଗଛଟେ ତାସି ହେଇଛି। ମୋତେ ଲାଗୁଛି ଏଇଟା ବୋଇତାଳୁ ଗଛଟା, ଲେକିନ୍ ଜଣା ନାହିଁ ବୋଇତାଳୁ ନା କଲରା, ଟିକେ କନଫ୍ୟୁଜ୍ ଅଛି। ଆଉ ଟିକେ ବଡ଼ ହେଲେ ମୋତେ ଜଣା ପଡ଼ିଯିବ। ତ ତୁଳସୀ ପ୍ଲାଣ୍ଟଟା ବି କେମିତି ଗୋଟେ ହେଇଯାଇଛି। ଆଉ ଏଇଟା ଭୃସଙ୍ଗ, ମତଲବ ଭୃସଙ୍ଗ ଗଛ, ତ ସେଇଟା ବି କେମିତି ହେଇଛି। ତ ଟିକେ ମୁଁ ମତଲବ କ'ଣ କହୁଛନ୍ତି, ଘରେ ହିଁ ଯେଉଁ ଚାୟ ପତ୍ତା ବଳକା ହେଇଯାଉଛି, ଶୁଖେଇକିରି ସେଇଟା ରଖିଛି। ଆଉ କଦଳୀର ଯେଉଁ ସେ ଛିଲକା ସେଇଟା ଶୁଖେଇ ରଖିଛି, ତ ସେଗୁଡ଼ା ସବୁ ଦେବାର ଅଛି, ତ ଟିକେ ଠିକ୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଟାରେ କେତେ ନୂଆ ନୂଆ ମତଲବ ମନି ପ୍ଲାଣ୍ଟର ସାଇଡ଼ରୁ ଗଛ ଆସିଲାଣି ଆଉ କେତେ ବଢ଼ିଆ କଲର୍ ଦେଖାଯାଉଛି। ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏତେ ବଡ଼ ବି ବାହାରି ରଖିବାରୁ, ଏବେ ଆଗେ ରାଉଣ୍ଡ କରି ରଖିଥିଲି, ଏବେ ବାହାରେ ରଖି ଲମ୍ବା କରିଦେଇଛି, ତ କେତେ ବଡ଼ ବି ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଏବେ ଏଇଠି ବର୍ଷା ଦିନ ଆସିଗଲି, ତାପରେ ମାଟି ପୁରା ଗିଲା ହେଇଯିବ, ତ ଆଉ ଠିକ୍ କରିବାକୁ ହେବନି। ତ ସେଥିପାଇଁ ମୁଁ କରୁଛି ଏଠାରେ ଗୋଟେ କ'ଣ କହୁଛନ୍ତି ଘିଅ କୁମାରୀ, ଯେଉଁ ମତଲବ ଏଲୋଭେରା ପ୍ଲାଣ୍ଟଟି ଥିଲା, ତ ସେଇଟା ମୁଁ କରୁଛି। ଆଉ ସେ ଗମଲା ବି ମୋର ଖରାପ ହେଇଗଲାଣି, ଲେକିନ୍ ଏବେ ଲକଡାଉନ୍ ଯୋଗୁଁ କିଛି ବି ଆଣିନି। ତ ସେ ଛୋଟ ଯେଉଁ ମୋର ମତଲବ ଗୋଟେ ଇଏଟି ଥିଲା, ସେଥିରେ ମାଟିର ଅଚାନକରେ କେମିତି ଉଠି ଜଣା ନାହିଁ, ବୋଇତାଳୁ ବା କଲରା ଗଛଟା ସେଇଟା। ତ ସେଇଟାକୁ ଟିକେ ମୁଁ ଭାବୁଛି ଟିକେ ଭଲ ମାଟିରେ ଦେଲେ ଯଦି ମତଲବ ଫଳ ହଉ ନ ହଉ, ଲେକିନ୍ ଟିକେ ମାଳିବ, ଭଲ ଲାଗିବ। ତ ମୁଁ ସେଥିପାଇଁ ଚେଞ୍ଜ କରୁଛି। ତ ଏଲୋଭେରାଟା ବାହାର କରିଦେବି ସେଥିରୁ, ତ ଟିକେ ଚେଞ୍ଜ କରି ଭଲ ଲାଗିବ। ଆଉ ବର୍ଷା ବି ଆସୁଛି, ଭାବୁଛି ଯେଉଁ କ'ଣ ଯେ ଗମଲା ଗୁଡ଼ାକୁ ଟିକେ କଲର୍ କରିଦେବି। ଆଉ ଟିକେ ମତଲବ ମୋ ବାଲକୋନି ସେମିତି ଜାଗା ବି ନାହିଁ, ତ ସାଇଜ୍ କରିଦେବି। ଆଉ ମୋର ଗ୍ୟାସ୍ର ହାଣ୍ଡି ସରିଯାଇଥିଲା, ତ ଏବେ ଏଇଠି ବାହାରିକି ରଖିଦେଇଛି। ସରି, ନୂଆ ଆସିଥିଲା ଆରେ ବାହାରି, ମତଲବ ଚେଞ୍ଜ କରିକି ନୂଆ ଆସିଲାଣି ହେରି, ତ ବାହାରିକି ରଖିଛି। 3-4 ଦିନ ରଖି ତାପରେ ଭିତରକୁ ନେବି। ତ ମୁଁ ଟିକେ ଚେଞ୍ଜ କରିଦେଉଛି। ଆଉ ମୋର ସେ ଯେଉଁ ଭୃସଙ୍ଗ, ସରି, ଭୃସଙ୍ଗ ପତ୍ର ଅଛି, ଭୃସଙ୍ଗ ଗଛଟା ଅଛି, ସେଟାରେ 2ଟା ପ୍ଲାଣ୍ଟ ଅଛି, ସେଇଟା ବି ଗୋଟେ ବହୁତ ବଢ଼ିଆ ମତଲବ ହେଲାଣି। ତ ମୁଁ ଭାବୁଛି ଟିକେ ମାଟି ସବୁ ବାହାର କରିକିରି ଆଉ ମତଲବ ଠିକ୍ କରିଦିଏ, ଆଉ ତ ଟିକେ ଭଲ ମାଟି ପକେଇ ତ ବହୁତ ବଢ଼ିଆ ହେଇଯିବ। ଆଉ ହଜବେଣ୍ଡ ଏ ଯାକ କ'ଣ ଯେ ମତଲବ ବହୁତ ଦିନ ହେଲା ଆଣିଥିଲେ, କ'ଣ କହୁଛନ୍ତି ଖାଦଟା ଗୋଟେ ଅଲଗା ଟାଇପ୍ର, ଜଣା ନାହିଁ ମୋତେ ନାଁ କ'ଣ, ତ କହିଲେ ସେଇଟା ଦିଅ ଭଲ ହେଇଯିବ। ତ ସବୁ ଠିକ୍ କରିଦେଉଛି ସେଥିପାଇଁ ସେଗୁଡ଼ା। ଦେଖନ୍ତୁ ଏଠି ଲଭ୍ୟର ମ୍ୟୁଜିକ୍ ଚାଲିଛି, ଆପଣଙ୍କ ଆବାଜ ବି ଆସୁଥିବ। ଆଉ ସେ ସବୁର ମ୍ୟୁଜିକ୍ର ଲେଖିକି ବି ରଖିଛି କି ହ୍ୱାଇଟ୍ରେ କ'ଣ ଆବାଜ ଆସୁଛି, ବ୍ଲୁରେ କ'ଣ, ଗ୍ରୀନ୍ରେ କ'ଣ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଜି ଗୋଟିଏ ହାଇଦ୍ରାବାଦୀ ଦମ୍ ବିରିୟାନୀ, ଦମ୍ ଭେଜ୍ ବିରିୟାନୀ ବନେଇବା। ମୁଁ ବିଲକୁଲ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ ବତେଇବି, ତ ପୁରା ଦେଖିବେ, ତ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ରିଏଲି ଏମିତି କରିବେ ନା ବହୁତ ବଢ଼ିଆ ବି ଲାଗିବ। ଆଉ ମୁଁ ଏଇଟା ନା ହାଇଦ୍ରାବାଦରେ ପାରାଡାଇସ୍ ହୋଟେଲରେ ଖାଇଥିଲି, ତ ମୋତେ ସେମିତି ଲାଗିଲା। ତ ଫ୍ରେଣ୍ଡ, ଯେବେ ବି ଆପଣ ବିରିୟାନୀ ବନେଇବେ, ତ ମୁଁ ଚାଉଳକୁ ଅଧଘଣ୍ଟାଟି ପୂର୍ବରୁ, କାହିଁକି ଯଦି ବିରିୟାନୀ ଚାଉଳ ବନାଉଛନ୍ତି ବା ବାସମତୀ ଚାଉଳ, ତ ଅଧଘଣ୍ଟାଟି ଭିଜେଇ ଦେଲେ ରାଇସ୍ ବହୁତ ବଢ଼ିଆ ହେବ, ଆମର ଏକଦମ ଖିଲା ଖିଲା ହେବ। ତ ମୁଁ ଅଧଘଣ୍ଟାଟି ପୂର୍ବରୁ ଚାଉଳକୁ ଭିଜେଇ ରଖିଥିଲି। ମୁଁ ବାସମତୀ ରାଇସ୍ଟା ନେଇଛି। ଆଉ ପତିଲାରେ ମତଲବ ଚାଉଳ ବଏଲ୍ କରିବି, ତ ଲୁଣ ପକାଇ ଦେଉଛି, ଆଉ ଟିକେ ଜିରା ପକାଇ ଦେଇଛି, ଆଉ ଟିକେ ଲେମ୍ବୁ ମତଲବ ଅଧଟି, ମତଲବ ଅଧ ଫାଳଟି ଚିପୁଡ଼ି ଦେଇଦେବା, ତ ଆମର ରାଇସ୍ ଏକଦମ ଖିଲା ଖିଲା ହେବ, ଆଉ ବିଲକୁଲ ବି ଚିପକିବନି। ଆଉ କିଏ କିଏ ଏଥିରେ ଟିକେ ଘିଅ ବି ପକାଇଲେ ହେବ। ମୁଁ ଆଗର ବି ବିରିୟାନୀ ଜାଗାରେ ଦେଖିବେ କେଉଁ କେଉଁ ଟାଇମ୍ରେ ମୁଁ ଏଥିରେ ଟିକେ ଘିଅ ପକାଇ ଥାଉଛି, ତ ବି ସେମିତି ମତଲବ ଏକଦମ ଖିଲା ଖିଲା ହେବ। ତ ଏକଦମ ପାଣି ତାତି ସାରିଲାଣି, ତ ଏବେ ପୁରା ତାତିଲେ ହିଁ ପକାଇବେ, କମ୍ ଥଣ୍ଡା ଥିଲେ ପକାଇବେନି, ତ ମତଲବ ରାଇସ୍ ଭଲ ହେବନି। ତାପରେ ମୁଁ ଯେଉଁ ଚାଉଳ ଭିଜେଇ ରଖିଥିଲି ଏଇଟା ପକାଇଦେବି। ଆପଣମାନେ ମନେ ରଖିବେ ନିଶ୍ଚୟ, ଯେବେ ବି ଆପଣ ବାସମତୀ ରାଇସ୍ ବନେଇବେ ଅଧଘଣ୍ଟାଟେ ଭିଜେଇକି ରଖିବେ, ତ ହିଁ ରାଇସ୍ ବହୁତ ବଢ଼ିଆ ହେଉଛି।
ତ ଦେଖନ୍ତୁ, ଏପଟେ ହେଇଗଲା ମୋର ବିରିୟାନୀ। ଆଉ ସେପଟେ ମୁଁ ସାଇଡ଼୍ରେ ପିଆଜ ରଖିଛି। ବିରିୟାନୀରେ ଯଦି ପିଆଜ ଯେଉଁ ଭଜିକିରି ବ୍ରାଉନ୍ ପିଆଜ ପକାଇବା ନା, ବହୁତ ବଢ଼ିଆ ଟେଷ୍ଟ ଆସୁଛି। ସେଥିପାଇଁ ମୁଁ ସେ ସାଇଡ଼୍ରେ ଏକଦମ ମତଲବ ଛାଣୁନି, ଟିକେ ଭାଜିବା ପାଇଁ ଅଳ୍ପ ତେଲରେ ହିଁ 2ଟାରୁ 3ଟା ପିଆଜ ନେଇଛି ବଡ଼ ସାଇଜ୍ର। ସେଗୁଡ଼ାକ ଭଲ ଭାବେ ଫ୍ରାଏ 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 କରିଦେବି, ସରି, ଏକଦମ ମତଲବ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତ ସେଇଟା ବିରିୟାନୀରେ ଆମେ ଦେବା ନା। ଆଉ ଏଇଟା ଗୋଟେ ହାଇଦ୍ରାବାଦୀ ଦମ୍ ବିରିୟାନୀ, ତ ଦମ୍ ଦେବା, ଲେୟର୍ ୱାଇଜ୍ ଆସିବ, ତ ବହୁତ ବଢ଼ିଆ ଲାଗିବ। ତ ନିଶ୍ଚୟ ଗୋଟେ ଟିକେ ମତଲବ ଟାଇମ୍ ଲାଗିପାରେ। ଯଦି ଆପଣ କଣ୍ଟିନ୍ୟୁ କରିବେ ତ ଟାଇମ୍ ଲାଗିବ। ଯେମିତି ଆଗରୁ ଚାଉଳ ଭିଜେଇ ରଖିଥିବେ, ରାଇସ୍ଟା କରିଦେବେ, ଆଉ ପିଆଜ କାଟିକିରି ମତଲବ ବ୍ରାଉନ୍ କରି ରେଡ଼ି କରି ରଖିଥିବେ, ତ ସାଙ୍ଗେ ସାଙ୍ଗେ ବନିଯିବ। ତ ଏତେ ମତଲବ ମୋତେ ଆଗେ ଲାଗୁଥିଲା ବିରିୟାନୀ ବନେଇବା ମାନେ ବହୁତ କଷ୍ଟ। ଯଦି ଆମେ ତାର ଏକଦମ ପ୍ରୋସିଜର୍ ବରାବର ଜାଣିଦେବା ଆଉ କେଉଁ ସମୟରେ କ'ଣ କରିବା, ତ ବିରିୟାନୀ ବନେଇବା ବହୁତ ଇଜି ଆଉ ବେଶୀ ଟାଇମ୍ ବି ଲାଗିବନି, ଜଲ୍ଦି ହେଇଯିବ। ତ ଦେଖନ୍ତୁ ମୋର ଏବେ ଆଉ ମୁଁ ଫ୍ରେଣ୍ଡସ୍ ମାନେ ବହୁତ ସାରା ବିରିୟାନୀ ବନେଇଛି, ମୋ ଚ୍ୟାନେଲ୍ରେ ଅଛି, ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ତ ତାପରେ ଦେଖ, ଏବେ ରାଇସ୍ ଦେଖିବା ଆମେ ଏକଦମ ଫୁଟିଲା ପରେ, ଗୋଟେ କି ଦୁଇଟା ଫୁଟଣ ପରେ ହିଁ ରାଇସ୍ଟା କାଢ଼ି ଯଦି ଦେଖିବା, ଯଦି ଗଡ଼ି ହେଇଯାଉଛି, ଭଲ ଭାବେ ଟିକେ ସଫ୍ଟ ହେଇଛି, ତ କାଢ଼ିଦେବା। କାହିଁକି ଆମେ ଏଇଟା ଗୋଟେ ଦମ୍ ବିରିୟାନୀ ବନୁଛୁ, ତ ଟାଇମ୍ ମତଲବ ଦମ୍ ବିରିୟାନୀ ବନୁଛି, ସେଥିପାଇଁ ଆଉ ଥରେ ଏଇଟା ଦମ୍ ଦିଆହେବ, ସେଥିପାଇଁ ବେଶୀ ଚାଉଳଟାକୁ ବଏଲ୍ କରିବେନି। ତ ମୁଁ ଭାତଟା ପାଣି ବାହାର କରିସାରିଲା ପରେ, ମତଲବ ଗାଳି ସାରିଲା ପରେ ଏମିତି ଚଢ଼ୁଆରେ ଖିଲା ମତଲବ ଖେଳେଇ ଦେଇଛି, ତାକି ସବୁଆଡ଼େ ଗୋଟେ ପ୍ରକାର ଗରମ ରହିବ, ତ ଇଭେନଲି ମତଲବ ତାର ଟେମ୍ପରେଚର୍ ରହିବ, ତ ମତଲବ ସଫ୍ଟ ହେବନି। ଆଉ ଫ୍ରେଣ୍ଡସ୍ ମାନେ, ଯେତେବେଳେ ଆପଣ ଚାଉଳ ପକାଇବେ, ତାପରେ ବାର ବାର ଘାଣ୍ଟିବେନି, ରାଇସ୍ ଗଡ଼ି ହେଇପାରେ। ଏବେ ମୁଁ ମସଲା ରେଡ଼ି କରିଦେବି, ଯେଉଁ ବିରିୟାନୀ ଏଇଟା ବନଉଛି ହାଇଦ୍ରାବାଦୀ ଦମ୍ ବିରିୟାନୀ। ତ ସେଥିରେ ଲେକିନ୍ ପନିର ବି ଦେବି, କାହିଁକି ଟିକେ ଭେଜ୍ ବିରିୟାନୀରେ ପନିର ବି ଥାଉଛି। ତ ମୁଁ 200 ଗ୍ରାମ ପନିର ନେଇଛି, ସେଇଟା ପକାଇଦେବି ଆଉ ଭେଜିଟେବଲ୍ ନେବି। ଆଉ ମୁଁ ଏବେ ଫ୍ରେଶ୍ ଦହି ନେଇଯାଉଛି, ଯେଉଁଟା ମୁଁ ଘରେ ବନେଇଛି, କାଲି ହିଁ ବନେଇଥିଲି। କାହିଁକି ଫ୍ରେଶ୍ ଦହିରେ ବହୁତ ବଢ଼ିଆ ଟେଷ୍ଟ ଆସିବ, ବେଶୀ ଖଟାରେ ଟିକେ ଅଲଗା ହେଇଯିବ। ତ ମୁଁ ବଡ଼ କପ୍ରେ ସାଇଜ୍ର କପ୍ଟେ ଦହି ନେଇଛି। ଆଉ ଏଥିରେ ଆମେ ମସଲା ଦେବା, ସବୁ ମସଲା ଦେଇଦେବା। ତାପରେ ଭେଜିଟେବଲ୍ରେ ଆପଣ ଚାହିଁଲେ ଗାଜର, ମଟର, ବିନ୍ସ, ଫୁଲକୋବି ନେଇପାରିବେ। ତ ମୁଁ ଏବେ ଏଥିରେ ମସଲାରେ ପକାଇଦେବା ଆମେ ହଳଦୀ ଆଉ ଯେଉଁ ମସଲା, ଗରମ ମସଲା ଆମର ସବୁକିଛି ପକାଇବା। ତ ଦେଖନ୍ତୁ, ଏବେ ମୁଁ ପକାଇବି ହଳଦୀ ଗୁଣ୍ଡ। ଆପଣଙ୍କର କେତିକି କ୍ୱାଣ୍ଟିଟି, ସେଇ ହିସାବରେ ଆପଣ ହଳଦୀ ଗୁଣ୍ଡ ପକାଇବେ। ତାପରେ ନେଇଯିବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ 2 ଚାମଚ ନେଇଛି, କାହିଁକି ରାଗ କମ୍ ଦରକାର ସେଥିପାଇଁ। ଆଉ ଧନିଆ ପାଉଡ଼ର ବି 2 ଚାମଚ ନେଇଯାଇଛି। ଆଉ ଏଥିରେ ନା ମୁଁ ବିରିୟାନୀ ମସଲା ବି ଟିକେ ଏଡ଼୍ କରିବି। ଆଉ ଲୁଣ ନେଇଯିବା ସ୍ୱାଦ ଅନୁସାରେ। ଆଉ ଅଲରେଡ଼ି ମୁଁ ରାଇସ୍ରେ ବି ଲୁଣ ପକାଇଥିଲି, ତ ଏବେ ଖାଲି ମସଲାକୁ କେତିକି ଲୁଣ ଦରକାର ସେଇ ହିସାବରେ ନେବା। ଦେଖନ୍ତୁ, ଏବେ ମୁଁ ନେଇଯିବି ଆମର ଯେଉଁ ବିରିୟାନୀ ମସଲା। ତ ବିରିୟାନୀ ମସଲା ଆପଣ ଡାଇରେକ୍ଟ ପକାଇ ପାରିବେ। ମୁଁ ଟିକେ ପାଣି ଘୋଲ କରୁଛି, ତାପରେ ଉପରେ ଯେଉଁ ମସଲା ଖଦରା ଥାଉଛି ସେଟାକୁ ବାହାର କରିଦେଉଛି, କାହିଁକି ଆଗରୁ ବି କହିଥିଲି, ମୋ ପିଲାମାନେ ସେ ଖଦରା ଲାଗିଲେ ତାଙ୍କୁ ଭଲ ଲାଗୁନି ବିରିୟାନୀ ଖାଇବା ପାଇଁ, ତ ମୁଁ ସେମିତି ନେବି। ଦେଖନ୍ତୁ, ଏବେ ପକାଇଦେବା ବିରିୟାନୀ ମସଲାଟା, ଯେଉଁ ମୁଁ ଟିକେ ପାଣି କରି ପକାଇଛି। ଆପଣ ଚାହିଁଲେ ଡାଇରେକ୍ଟ ପାଉଡ଼ର ବି ପକାଇ ପାରିବେ। ଦେଖନ୍ତୁ, ବିରିୟାନୀ ମସଲା ବି ମୁଁ ପକାଇ ଦେଇଥିଲି। ଏବେ ନେଇଯିବା ଆମେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ବେଶୀ ନେବେ, 2ରୁ 3 ଚାମଚ ନେବେ, ତ ତା'ର ଖୁସବୁ ବହୁତ ବଢ଼ିଆ ଆସିବ। ତାକୁ ଏଇଟା ଭଲ ଭାବେ ଟିକେ ମିକ୍ସ କରିଦେବେ। ଦେଖନ୍ତୁ, ମସଲା ସବୁ ମିକ୍ସ ହେଇଗଲା ଆମର, ତ ଆମକୁ ପରେ ଆଉ ଅଲଗରେ ପକାଇବାକୁ ପଡ଼ିବନି। ତ ତାପରେ ବି ଯେଉଁ ମୁଁ ଭେଜିଟେବଲ୍ ରଖିଛି, ସେଗୁଡ଼ାକ ଆମେ ପକାଇବା। ତ ଭେଜିଟେବଲ୍ରେ ମୁଁ ନେଇଯାଇଛି ବିନ୍ସ, କାଟିକି ସଫା କରି ରଖିଥିଲି ଅଲରେଡ଼ି। ବିନ୍ସ, ଗାଜର ମୁଁ ଟିକେ ଲମ୍ବା ଲମ୍ବା କାଟିଛି, ଆପଣ ଚାହିଁଲେ ଛୋଟ ବି କାଟିପାରିବେ। ତ ଆଗରୁ ମୋର ଦେଖିବେ ବିରିୟାନୀ ଗୁଡ଼ାକ ବିଲକୁଲ ଅଲଗା ପ୍ରୋସିଜର୍ ଥିଲା, ଏ ବିରିୟାନୀଟା ଅଲଗା ଅଛି। ତ ନିଶ୍ଚୟ ସେ ବିରିୟାନୀ ବି ଟ୍ରାଏ କରିବେ, ଏଇଟା ବି ଟ୍ରାଏ କରିବେ, ତ ବହୁତ ବଢ଼ିଆ ଲାଗିବ। ତ ମୋର ବେଶ ମସଲା ପକାଇଥିଲା। ମୁଁ ପନିର ରଖିଥିଲି, ମୁଁ ପନିର ନେଇଛି 200 ଗ୍ରାମ, ତ ଆପଣ ଆପଣ ହିସାବରେ ନେବେ। ତ ଏଇଟାକୁ ମୁଁ ଭଲ ଭାବେ ଏବେ ମିକ୍ସ କରିଦେବି। ଆପଣ ଚାହିଁଲେ ଏଥିରେ ଫୁଲକୋବି ନେଇପାରିବେ, ଆଉ ଯଦି ଆଳୁ ଆପଣଙ୍କୁ ପସନ୍ଦ, ଆଳୁ ବି ଆପଣ ନେଇପାରିବେ। ଆଉ ମଟର ଥିଲେ ନେବେ, ମୋ ପାଖରେ ମଟର ନାହିଁ ଏବେ, ତ ମୁଁ ମଟର ନେଇନି। ତାପରେ ଏଟାକୁ ଟିକେ ମ୍ୟାରିନେଟ୍ କରିକି କମ୍ରେ କମ୍ 15 ମିନିଟ୍ ରଖିଦେବେ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ଆମର ଦମ୍ ବିରିୟାନୀ ଯେଉଁ ସେଇଟା ବସେଇଦେବା, ଷ୍ଟାର୍ଟ କରିଦେବା। ତ ମୁଁ ପ୍ରେସରରେ ଏଥର କରୁଛି, କାହିଁକି ମୋର କଢ଼ାଇ ଛୋଟ ହେଇଯାଉଛି ଆଉ ଦମ୍ ଦେବା ପାଇଁ ଟିକେ ମୋଟା ବି ଅଛି, ତ ବହୁତ ବଢ଼ିଆ ହେବ। ସେଥିପାଇଁ ମୁଁ ଏଥର ପ୍ରେସର୍ ନେଇଛି। ଆଉ ଫ୍ରେଣ୍ଡ ମାନେ, ଯେବେ ବି ଆପଣ ବିରିୟାନୀ ବନେଇବେ, କେଉଁ ବି ବିରିୟାନୀ ବନାନ୍ତୁ, ଘିଅ ୟୁଜ୍ କରିବେ। ଘିଅରେ ବହୁତ ମତଲବ ଘିଅ ହେଲ୍ଦି ବି ଥାଉଛି ଆଉ ଏକଦମ ତାର ଖୁସବୁ ବହୁତ ବଢ଼ିଆ ଆସିବ। ତ ମୁଁ ଘିଅ ନେଇଗଲି 3ରୁ 4 ଚାମଚ। ତାପରେ ଜିରା ଆଉ ଟିକେ ଡାଲଚିନି, ତେଜପତା ଆଉ ଲବଙ୍ଗ ନେଇଯାଇଛି 4ଟାରୁ 5ଟା।
ଆଉ ଗୋଟେ ଇଲାଇଚି, ଗୋଟେ ବା 2ଟା ଇଲାଇଚି ନେବେ। ତାପରେ ମୁଁ କାଜୁ ରଖିଥିଲି, କାଜୁ ବି ପକାଇଦେଲି। ଟିକେ ଗୋଲ୍ଡେନ୍ ଫ୍ରାଏ ହେଇଗଲା, ଗୋଲ୍ଡେନ୍ କଲର୍ ହେଇଗଲା। ତାପରେ ପିଆଜ ଗୋଟେ ବଡ଼ ସାଇଜ୍ର କାଟିଥିଲି ସ୍ଲାଇସ୍, ସେଇଟା ନେଇଯାଇଛି। ଟିକେ ସଫ୍ଟ ହେବା ପରେ ମୁଁ ଟିକେ ଅଦା ରସୁଣ ପେଷ୍ଟ, ମୁଁ ସେଥିରେ ମସଲା ବି ଦେଇଛି, ଦେଖିଥିଲେ ଆପଣ, ଆଉ ଏଥିରେ ବି ଦେଲି, ତ ଭଲ ଆଉ ଟିକେ ଫ୍ଲେଭର୍ ଆସିବ ସେଥିପାଇଁ। ଆଉ ଟିକେ ମୋର ବିରିୟାନୀ ରାଇସ୍ ବି ବେଶୀ ଅଛି ସେଥିପାଇଁ। ତ ଭଲ ଭାବେ ଆମେ ମିକ୍ସ କରିଦେବା। ଟିକେ କଲର୍ ଚେଞ୍ଜ ହେଲେ ପିଆଜର ଆମେ ଟମାଟୋ ପକାଇଦେବା। ଆଉ ଟମାଟୋ ମୁଁ ଗୋଟେ ନେଇଯାଇଛି ବଡ଼ ସାଇଜ୍ର, ଆପଣ ଚାହିଁଲେ ଏଥିରେ ପ୍ୟୁରି ବି ନେଇପାରିବେ। ଆଉ ଯଦି ଦହି ଆପଣଙ୍କ ପାଖରେ ନାହିଁ, ତ ଟମାଟୋ ଟିକେ ବେଶୀ ୟୁଜ୍ କରିବେ, ଟମାଟୋ 3ଟା ନେଇଯିବେ। ଏ 4 ଜଣ ପାଇଁ ହେଲେ ବି ଟମାଟୋ ଟିକେ ପକାଇଲେ ଭଲ ଲାଗିବ। ଯଦି ଦହି ନାହିଁ, ଦହି ଅଛି ତ ଟମାଟୋ କମ୍ ନେବେ। ତ ଏଟିକୁ ସଫ୍ଟ ହେଲା ଯାଏଁ ଭଲ ଭାବେ ଆମେ ଫ୍ରାଏ କରିବା। ତ ଏବେ ଟମାଟୋ ମୋର ସଫ୍ଟ ହେବାକୁ ଆସିଲାଣି ଆଉ ବିଲକୁଲ ତେଲ ଛାଡ଼ିବାକୁ ଲାଗିଲାଣି ମସଲା, ଟମାଟୋ ଆଉ ଯେଉଁ ପିଆଜ, ଅଦା ରସୁଣ। ତ ଏବେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିବା ସବୁ ଭେଜିଟେବଲ୍ ଆଉ ପନିର, ଏବେ ସେଇଟା ଏଥିରେ ଦେଇଦେବା। ଦେଖନ୍ତୁ, ବିଲକୁଲ ଘିଅ ଛାଡ଼ିଗଲାଣି, ଅଲଗା ହେଇଗଲାଣି ଟମାଟୋ, ପିଆଜ, ଅଦା ରସୁଣରୁ। ଦେଖ, ମ୍ୟାରିନେଟ୍ କରିଥିବା ଟିକେ ଦେଖ ପତଳା ହେଇଯାଇଛି, କାହିଁକି ଲୁଣ ପଡ଼ିଥିବାରୁ ଟିକେ ଇଏ ହେଇଯାଇଛି। ତ ଦେଖନ୍ତୁ, ଏବେ ଏଇଟା ମୁଁ ଯେଉଁ ନେଇଥିଲି ମସଲା ଗୁଡ଼ା ପକେଇକିରି ଏଇଟା ଟିକେ ଭଲ ଭାବେ ଆମେ ଫ୍ରାଏ କରିଦେବା। କମ୍ରେ କମ୍ 5ରୁ 7 ମିନିଟ୍ ଏଟାକୁ ଫ୍ରାଏ ହେବାକୁ ଦେବା। ତ କାହିଁକି ଆମେ କଞ୍ଚା ନେଇଛନ୍ତି ଭେଜିଟେବଲ୍ ଆଉ ଗାଜର ବି, ଲେକିନ୍ ପରେ ଦମ୍ରେ ବି ସିଝି ଯାଉଛି ଭଲ ଭାବେ। ଲେକିନ୍ ଏଇଠି ଆମେ କମ୍ରେ କମ୍ 4ରୁ 5 ମିନିଟ୍ ଭଲ ଭାବେ ଏଟାକୁ ଫ୍ରାଏ କରିଦେବା। ତ ଆର ଖୁସବୁ ନା ଯେତେବେଳେ ଫ୍ରେଣ୍ଡ ମାନେ ଏଇଟା ପକେଇବେ, ତ ବହୁତ ବଢ଼ିଆ ଆସେ ଆଉ ଏକଦମ ଗୋଟେ ମତଲବ ରିଏଲ୍ ବହୁତ ବଢ଼ିଆ ଫିଲ୍ ହେଉଛି ମୋତେ। ଆଉ ମୋର ବିରିୟାନୀ ସେମିତି ଫେଭରେଟ୍। ତ ନିଶ୍ଚୟ ଫ୍ରେଣ୍ଡ ମାନେ ବିରିୟାନୀଟା ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଏବେ ବିଲକୁଲ ମସଲା ଫ୍ରାଏ ହେଇଯାଇଛି, ବିନ୍ସ ଆଉ ଗାଜର ହାଲକା ସିଝି ଯାଇଛି। ଆଉ ଯଦି ଟିକେ କଞ୍ଚା ବି ଥିବ ଚଳିବ, କାହିଁକି ଆମେ ଦମ୍ ଦେବା 20ରୁ ମତଲବ 15ରୁ 20 ମିନିଟ୍ ତ ଦେବା, ତ ସେଥିରେ ବି ଭଲ ଭାବେ ଏଇଟା ସଫ୍ଟ ହେଇଯିବ। ଆଉ ଟିକେ ଫ୍ରେଣ୍ଡ ମାନେ ମୁଁ ଆର ଟିକେ ମସଲା କାଢ଼ି ଦେଇଛି ଅଲରେଡ଼ି, ତ ଆମେ ଲେୟର୍ ଦେବା ପାଇଁ। ତ ଦେଖନ୍ତୁ, ଟିକେ ପାଣି ଦେଇଦେଲି। ନ ପାଣି ଯଦି ଦେବା ଆମେ, ତ ଏଇଟା ବିରିୟାନୀଟା ତଳୁ ଲାଗିଯିବ। ଏଇଟା ଆମେ ଦମ୍ ଦେବା, ସେଥିପାଇଁ ମୁଁ ଅଳ୍ପ ମସଲା ଯେଉଁ ପାଣି ଥିଲା ସେଇଟା 1 କପ୍ ଦେଇଦେଲି। ତାପରେ ଲେୟର୍ ବିରିୟାନୀ ବନେଇବା, ତ ମୁଁ ରାଇସ୍ ଯେଉଁ ରଖିଥିଲି ତାର ଥ୍ରୀ ମତଲବ 1/3 ରାଇସ୍ ଏବେ ପକାଇଦେଲି। ତାପରେ ଆମେ ଲେୟର୍ ଦେବା। ତାପରେ ମୁଁ ପୁଦିନା ଆଉ ଧନିଆ ପତ୍ର କାଟି ରଖିଛି, ଯେଉଁ କହିଥିଲି ଆପଣଙ୍କୁ ପିଆଜ ଫ୍ରାଏ କରିଥିଲି, ସେଇଟା ଗୋଟେ ଲେୟର୍ ଦେଇଦେବା। ତାପରେ ପୁଦିନା ଆଉ ଧନିଆ ଦୁଇଟା ଯାକ ରଖିଛି ସେଇଟା। ଆଉ ମୁଁ କେଶର, ଫ୍ରେଣ୍ଡସ୍ ମାନେ ପୁଦିନା ଜରୁର ପକାଇବେ, ପୁଦିନାରେ ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ଆଉ ଆପଣ ଚାହିଁଲେ ଯେଉଁ ମସଲା ଆମେ ରେଡ଼ି କରିଥିଲେ ସେ ସମୟରେ ବି ଆପଣ ପକାଇ ପାରିବେ। ଆଉ ମୁଁ ଯେଉଁ ଦେଲି ଏବେ କେଶରଟା, କ୍ଷୀର କେଶର ଅପସନାଲ୍, ସେଟା ନ ପକାଇଲେ ବି ଚଳିବ, ଯଦି ଅଛି ତ ୟୁଜ୍ କରିବେ। ତାପରେ ମୁଁ ମସଲା ଦେଲା ପରେ ରାଇସ୍ ଦେଇଦେଲି ଆଉ ଥରେ। ତ ମୋତେ ସେ ସାଇଡ଼୍ଟା ଫ୍ରେଣ୍ଡ ଟିକେ କମ୍ ପକେଇଛି, ମୋତେ ସେପଟ ସାଇଡ଼୍ରୁ ବରାବର ଜଣାପଡ଼ୁନଥିଲା। ତାପରେ ସେମ୍ ଲେୟର୍ ଦେଲି। ତାପରେ ପିଆଜ ଯେଉଁ ଭାଜି ରଖିଥିଲି ସେଇଟା ଦେଲି। ତାପରେ ମୁଁ ରଖିଥିଲି ଧନିଆ ପତ୍ର ଆଉ ପୁଦିନା ପତ୍ର ଦୁଇଟା ଯାକ ମୁଁ ମିକ୍ସ କରି କାଟି ଦେଇଛି, ସେଇଟା ଦେଲି। ତାପରେ ମସଲା ଦେଲି। ତାପରେ କେଶର ଆଉ ଯେଉଁ କ୍ଷୀର ରଖିଥିଲି ସେଇଟା ଲେୟର୍ ଦେଲି। ତାପରେ ମଝିରେ ମଝିରେ ଚାହିଁଲେ ଫ୍ରେଣ୍ଡ ଆପଣ ଘିଅ ବି ପକାଇ ପାରିବେ ଆଉ ଗୋଟେ ଲେୟର୍, ଲେକିନ୍ ବେଶୀ ବି ଘିଅ ପକାଇଲେ ବେଶୀ ଭଲ ନାହିଁ, ତ ଆମେ ଘରେ ହିଁ ଖାଇବା। ତ ଅଲରେଡ଼ି ଆମର 4ରୁ 5 ଚାମଚ ଘିଅ ପଡ଼ିଛି, ତାପରେ ଉପରେ ଗୋଟେ 2 ଚାମଚ ଦେବା। ତ ସେମିତି ଦେଖ ଲେୟର୍ କରିଦେବା। ତାପରେ ଲାଷ୍ଟରେ ଏମିତି ପିଆଜ, ପୁଦିନା ପତ୍ର, ଧନିଆ ପତ୍ର ପକାଇବେ। ଆଉ ମୋର କେଶର କ୍ଷୀର ଥିଲା ସେଇଟା ପକାଇଲି। ଆଉ ଏବେ ଲାଷ୍ଟରେ ଗୋଟେ ଘିଅ ଚାମଚ ବା 2 ଚାମଚ ଆମେ ଉପରେ ଦେବା। ତ ଫ୍ରେଣ୍ଡସ୍ ମାନେ ଏଇଟା ଦମ୍ ଦେବା, ତ ସେଥିପାଇଁ ମୁଁ ଗୋଟେ ତଳେ ଗ୍ୟାସ୍ ଅନ୍ ଅଛି, ଗୋଟେ ତାୱା ରଖିଥିଲି। ତାୱା ଉପରେ ଆମେ ପ୍ରେସର୍ କୁକର୍ଟା ରଖିବା ଆଉ ବିଲକୁଲ ତା'ର ସିଟିଟା ବାହାର କରିଦେବା। ତାପରେ ଏବେ ଆମେ କମ୍ରେ କମ୍ 15ରୁ 20 ମିନିଟ୍ ଦେବା। ତ ବିଲକୁଲ ଡରିବେନି, ତଳ ଆଡ଼ୁ ବିଲକୁଲ ଲାଗିବନି ଆଉ ଗୋଟେ ବହୁତ ବଢ଼ିଆ ବିରିୟାନୀ ବନିବ। ଆମର ବି ବିରିୟାନୀ 15 ମିନିଟ୍ ହେଇଯାଇଛି, ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କଲା ପରେ ବି ଫ୍ରେଣ୍ଡ 10 ମିନିଟ୍ ରେଷ୍ଟ କରିବାକୁ ଦେବେ। ଦେଖିଲେ ତାଙ୍କର ମାଛ ଧୋଇକିରି ହେଇଯାଇଛି, ଏପଟେ ନା ଦେଖାଯାଉନି ଆମର ହଳ। ଏଇଟାକୁ ନା ତେଲପିଆ ମାଛ କହୁଛନ୍ତି। ତ ଭାଜିକିରି ଆଜି ବୁଧବାର, ବୁଧବାର ଆଇଁଷ ଖାଉନୁ। ତ ଏଟାକୁ ମୁଁ ଏବେ କ'ଣ କରିବି, ତେଲ ସରି ଲୁଣ ହଳଦୀ ପକେଇକିରି ଗୋଳେଇକି ରଖିଦେଇ ତାପରେ ଫ୍ରାଇଡେକୁ ବନେଇବି। କାଲି ତ ଥର୍ସଡେ, ଗୁରୁବାର ହେବନି। ଆଉ ଦେଖ ବିରିୟାନୀ ବି ହେଇଗଲାଣି ବିଲକୁଲ। ଏବେ ଢଙ୍କନ ତାର ବାହାର କରିବା। ଗୋଟେ ମିନିଟ୍, ଏକଦମ ବହୁତ ମସ୍ତ, ଏକଦମ ମତଲବ ହାଇଦ୍ରାବାଦୀ ଭେଜ ବିରିୟାନୀ। ତ ଏମିତି ବନେ, ମୁଁ ଏକଦମ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେବି। ଦେଖନ୍ତୁ, ପୁରା ପରଫେକ୍ଟ ରେଡ଼ି ହେଇଛି, ଏକଦମ ବହୁତ ବଢ଼ିଆ ଖୁସବୁ ଆସୁଛି। ମୋର ଫେଭରେଟ୍ ମତଲବ ବିରିୟାନୀ ବୋଲେ। ତାପରେ ଟାଇମ୍ ବି କେତେ ହେଲାଣି, 2:30 ହେଲାଣି। ତ ଯାଉଛୁ ଏଇଟା ଖାଉବୁ, ତାପରେ ଖାଇସାରିଲେ ଏଟାକୁ ସେମିତି ଭାଜିକି ରଖିଦେଇ ଫ୍ରାଇଡେ ଦିନ କ'ଣ ବନେଇ। ତ ଚାଲନ୍ତୁ ଦେଖେ, ମୁଁ ଏବେ ସର୍ଭ କରୁଛି, ଦେଖେ ଆପଣମାନଙ୍କୁ କେମିତି ହେଇଛି, ତାପରେ ମିଶି।
ଦେଖ ଫ୍ରେଣ୍ଡସ୍ ମାନେ, ଆଣିଲି ମୁଁ ବିରିୟାନୀ ଆଣିଛି ଆଉ ରାଇତା ବି ବନେଇଛି ଟିକେ, ଆଉ ଆମ୍ବ ଖଟା ବନେଇଥିଲେ ସେଇଟା ବି ଆଣିଛି। ସେଇଟା ବହୁତ ବଢ଼ିଆ ଲାଗିବ ସାଙ୍ଗରେ ଖାଇକି କହୁଛି ଏକଦମ ଅଛି ନା। ହେଲେ ଥରେ ଖାଇଲେ ବାର ବାର ଖାଇଏ। ତ ନିଶ୍ଚୟ ଟ୍ରାଏ କରିବେ ଏଇଟା। ମୁଁ ଖାଇସାରିଲେ ମିଶୁଛି। ରିଏଲି ମସ୍ତ ହେଇଛି ଏକଦମ। ଆମେ ନା ହାଇଦ୍ରାବାଦରେ କୋଉଠି ଖାଇଥିଲେ? ପାରାଡାଇସ୍ ନା? ଏବେ କୋଉଠି ଖାଇଥିଲେ ହାଇଦ୍ରାବାଦରେ? ପାରାଡାଇସ୍, ପାରାଡାଇସ୍ ନା? ହଁ, ବୋଲେ ଏଇଟା ମୋତେ ଖାଇଲେ ମନେ ପଡ଼ିଲା ପାରାଡାଇସ୍ ହୋଟେଲ। ମାନେ ସେମିତି ହିଁ ବନଛି, ମତଲବ ରିଏଲ୍ ସତରେ ବନଛି ଏକଦମ ବଢ଼ିଆ। ତ ନିଶ୍ଚୟ ଟ୍ରାଏ କରିବେ। କି ଲାଗିଲା ବିରିୟାନୀ? ହଁ।
ବିରିୟାନୀ ଟେଷ୍ଟ ହେଇଛି।
ଟେଷ୍ଟ ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ତମ ପାଖକୁ ପନିର ଯାଉଛି।
ପନିର ବୋଇଲେ ଯିଏ ସେ
ରିଏଲି ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି।
ଆଉ କ'ଣ ଆମ୍ବ ଖଟା ତାଙ୍କୁ ନା କ'ଣ କହୁଛନ୍ତି, ଚଲା ପିଇଲେ ପୁରା ଏକଦମ ବଡ଼ି ହଲି ଯାଉଛି ନାଇଁ କି? ଦହି ଖାଇଲେ, ଦହି ବା ଚଲା। ହଁ, ଏବେ ଖାଇକିରି ଆସିଲି ହେରି, ତ ବହୁତ ବଢ଼ିଆ ଥିଲା। ତ ଦେଖନ୍ତୁ, ଏବେ ମାଛ ଭଜା ବସିଥିଲି ଆସିକିରି, ବାସ୍ ତେଲ ମତଲବ ଲୁଣ ହଳଦୀ ଦେଇଥିଲି। ଆଉ ଦେଖ, ଏଇଟା ବିରିୟାନୀ ମୁଁ କହୁଥିଲି ନା, ବାଢ଼ିଲା ପରେ ବି ବିଲକୁଲ ତଳେ ଲାଗୁନି ଆଉ ଏକଦମ ଖିଲା ଖିଲା ହେଇକିରି ବନୁଛି। ଦେଖ, ବିଲକୁଲ ଲାଗିନି ସାଇଡ଼ରେ ଦେଖାଯାଉଛି, ବିଲକୁଲ ବି ଲାଗିନି। ତ ବହୁତ ବଢ଼ିଆ ହେଇଛି, ଟ୍ରାଏ କରିବେ। ମୁଁ ଆଉ ଟିକେ ପରେ ମିଶୁଛି ଆପଣଙ୍କ ସାଙ୍ଗରେ। ହଁ ଫ୍ରେଣ୍ଡସ୍ ମାନେ, ଏବେ ସବୁ କାମ ସରିଥିଲା ଆଉ ଦେଖ ଇଭିନିଂ ହେଲେ ହେଇଗଲାଣି। ଆଉ ତ ମୁଁ କହିଲି ସେ ଯାଉଛି ଏବେ କଥା ହେଇଛି, ଭିଡ଼ିଓଟା ଏଇଠି ଏଣ୍ଡ କରି ତ ଆସିଥିଲି। ତ ଆଜି ଟିକେ କାମ ବି ଥିଲା, କାହିଁକି ରୋଷେଇ କଲୁ, ଖାଇଲୁ, ଖାଇଲା ବେଳକୁ ହିଁ 3ଟା ହେଇଗଲାଣି। ତାପରେ ସେଥିରେ ସବୁ ମାଛ ଭାଜିକିରି ଧୋଇକିରି ଭଜା ହେଲା। ତ କେବଳ ଘଣ୍ଟାଏ ଲାଗିଲା ସେଥିରେ ସବୁ ମାଛ ଭାଜିବା ପାଇଁ। ବାସ୍ ହଳଦୀ ଲୁଣ ଦେଇକି ଭାଜିଛି। ଫ୍ରାଇଡ଼େକୁ ବନେଇବି ତରକାରୀ, ଆଉ ଟିକେ ମସଲା ଦେଇକି ଭଲ ଭାଜି, ବାସ୍ ଆଉ କିଛି ନାହିଁ। ଆଜି ସବୁ ତୁଳସୀ ଗଛ ସେ ସବୁ ଗମଲା ଯାକ ପୁରା ଖରାପ ହେଇଗଲାଣି, ତ ସବୁ ମାଟି ବାହାର କରିକିରି ସବୁଗୁଡ଼ା ଠିକ୍ କଲି। ତ ବହୁତ ଟାଇମ୍ ହେଇଗଲା, ତ ଭିଡ଼ିଓଟାକୁ ଏଣ୍ଡ କରିନଥିଲି। ତ ଯଦି ଆଜିର ବ୍ଲଗିଂଟା ଟିକେ ଭଲ ଲାଗିଥିବ ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ନିଶ୍ଚୟ କରିବେ। ଆପଣଙ୍କୁ ଯଦି ଭଲ ଲାଗୁଛି ତ ଲାଇକ୍ କରିବେ, ଯଦି ଭଲ ଲାଗିଲାନି ତ ବି ଡିସଲାଇକ୍ କରିଦେବେ। ଆଉ ନିଶ୍ଚୟ ଲେଖିବେ କି କାହିଁକି ଭଲ ଲାଗିଲାନି ଭିଡ଼ିଓଟା। ଆଉ ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆଣି ଆସିବା ପାଇଁ, ମତଲବ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ ଆଉ ଆପଣ ମୋ ଭିଡ଼ିଓଟା ଦେଖିପାରିବେ। ତ ଚାଲନ୍ତୁ ଏବେ ରଖୁଛି। ବହୁତ ସାରା ଖୁସି ରୁହନ୍ତୁ ଆଉ ବହୁତ ଲାଇଫକୁ ଏନ୍ଜୟ କରନ୍ତୁ। ଆଉ ଥରେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।